ଯଦି ଆପଣ ନାଁ କ'ଣ ଟିକେ କହିଲେ?
ମୋ ନାଁ ସରୋଜିନୀ ହାଁସଦା, ବଡ଼ସିମୁଳିଆ ଏସ୍ଏଚଜିର ମ୍ୟାଟ୍ରନ୍। ଆମେ ସକାଳେ 10ଟାରେ ଆସିଲୁ। ତାପରେ ପିଲାଙ୍କୁ ଆଡମିଟ୍ ହେଲା ପରେ ଏଠି ସାଲାଇନ୍ ଦିଆଗଲା 2ଟା ଲେଖାଏଁ। ସେଇ ଭିତରୁ 2ଟା ପିଲାଙ୍କୁ ଥରେ ଲେଖାଏଁ ଝାଡ଼ା ହେଇଛି, ଆଉ ପିଲା ସବୁ ଠିକ୍ ଅଛନ୍ତି।
ଆଉ କେତେ ଜଣ ପିଲା ଏଠି ଆଡମିସନ୍ ହେଇଛନ୍ତି?
6ଟା ପିଲା।
ଆଚ୍ଛା, କ'ଣ ଖାଇବାକୁ ଦେଇଥିଲେ? କ'ଣ ପାଇଁ ଇଞ୍ଜେକ୍ସନ୍?
ପରେ ତ ଅଣ୍ଡା ଭାତ ଖାଇଥିଲେ, ସନ୍ଧ୍ୟାବେଳେ ମାଛ ଆଉ ଭାତ ଖାଇଥିଲେ।
ଡକ୍ଟର କ'ଣ କହୁଛନ୍ତି? ଡକ୍ଟର କ'ଣ କହୁଛନ୍ତି?
ସେମାନଙ୍କର ଝାଡ଼ା କମିଗଲାଣି, କମି ଆସିବ, ଚେକ୍ ହେଇଯାଉଛି।
ଆଉ କିଏ ଆସିଥିଲେ କି ଦେଖିବା ପାଇଁ ପିଲାମାନଙ୍କୁ?
ହେଡ୍ ସାର୍ ଆସିଥିଲେ, ହେଡ୍ ସାର୍ ଆମକୁ ଛାଡ଼ି ଦେଇ ଗଲେ 10ଟାରେ।
ଆଉ ହେଲ୍ଥ ଡିପାର୍ଟମେଣ୍ଟରୁ ଆଉ କିଏ ଅଲଗା କିଏ ଆସିଥିଲେ କି?
ଯାଇଥିଲେ ଅଡ଼ିଟ୍ ପାଇଁ, ତାପରେ ଏଠି ବି ଆସିଥିଲେ, ଆସିକି ପିଲାଙ୍କୁ ବୁଝାବୁଝି କରିଥିଲେ।